ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆଉ କ'ଣ କରିବି, ସବୁ ଠାକୁର ପୂଜା ହେବ। ପୁଅକୁ ବି ସ୍କୁଲ ବାହାର କରିସାରିଲିଣି। ଚା ଫା କରି ବାପାଙ୍କୁ ପିଇବା ଦେଇସାରିଲିଣି। ଫୁଲ ତୋଳିକି ଆଣିଛି, ଠାକୁର ପୂଜା ହେବ। ଏ ଦେଖନ୍ତୁ, ଏତେ ସାରା ଫୁଲ ଆଣିଛି, ଠାକୁର ପୂଜା କରିବି। ଆଉ ଝିଅ ଶୋଇଛି, ମୁଁ ପୂଜା କରିସାରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଠାକୁର ପୂଜା କରିବି। ନେଇକି ଆଉଛି ଆମର ମାଛ। ଦେଖନ୍ତୁ, ଆମ ଗାଁ ପୋଖରୀ ଧରା ହେଇଥିଲା। ମାଛ ଦେଖନ୍ତୁ, ମାଛ ପାଞ୍ଚଟା ନା। ମାଛକୁ ଘେରିକି ବସିଛନ୍ତି ରାଜା ଆଉ ବାପା। ଧନ, ସେ ମାଛ ନେଇ ସେପଟ ଘରେ ଥୁଆ ହେଇଛି। ସେ କିଣା ହେଇକି ଆଇଥିଲା ସେ ମାଛ। ହଁ। ମୁଁ କାଟିଦେବି ଦଉନା। ଏ ମାଛଟା ଆମର କିଣା ହେଇକି ଆସିଥିଲା। ଏଇଟା ଭାକୁଡ଼ ନା? ଭାକୁଡ଼ ଏଇଟା ତ କୋଉ ସେଇ ଜାପାନୀ କୋଉ ନା। ଆଜି ଖାଲି ମାଛ ଉଡ଼ିଲା। ଆଉ ମୋ ପୁଅ ଆଣିଥିଲା ଏଇ ସିଙ୍ଗି। ଦେଖନ୍ତୁ, ଆମର କେତେ ସାରା ମାଛ। ଆଜି ଖାଲି ମାଛ ଉଡ଼ିଲା। ସାଙ୍ଗମାନେ, ମୁଁ ଠାକୁର ପୂଜା କରିଛି, ଅଧା କରୁଥିଲି, ମାଛ ଆଣିଲା ପୁଅ, ଦେଖେଇଲି ଆପଣମାନଙ୍କୁ। ଆଉ ମୁଁ ଯାଏ ଠାକୁର ପୂଜା କରିସାରେ। ଆଉ ଝିଅ ଉଠିଲା, ଝିଅ ପୁଅକୁ ଦେଇକି ଆସିଲି। ଆଉ ପୂଜା କରିସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଠାକୁର ପୂଜା କରିସାରିଲିଣି। ଝିଅ କାନ୍ଦିଲାଣି, ଯିବା ତା କତିକି। ଆଉ ଦେଖିବା ବୋଉ ମାଛ କେତେ ବାଟ କାଟିଲେଣି। ମାଛ କଟି ସାରିଲେଣି। ଆମ ନନା ଆଇଲେ। ବ୍ୟାଗ ନେଇକି ଯାଉଛି ଆମ ରାନୀ ମା। ମୋ ନନା ଆଇଲେ, ସାନ ନନା।
ମାନେ ମୋ ମାମା ମାଛ କେମିତି କଟିଂ କଟିଂ କରୁଛନ୍ତି।
ହଉନି ପନିକିର।
ପନିକି ହଉନି ମାନେ କେମିତି କରୁଛନ୍ତି।
ଛଅଟା ମତେ ଦେଇନି।
ବନ୍ଧୁ ସାଙ୍ଗମାନେ, ମାମା କେମିତି ମାଛ କାଟୁଛନ୍ତି।
ପନିକିର ହଉନି ଆଉ।
ପନିକି ହଉନି, ହାତ କାଟୁଛନ୍ତି। ଏ ପୁରା କଟୁର ସେ କଟିଂ କଟିଂ କରିଦେଉଛନ୍ତି। ତଥାପି ଆଉ ଗୋଟେ ମାଛ ବି ରହିଲାନି, ଏଇଟା ମାଛ ରହିଲାନି।
ଆସୁନି।
ଦେଖନ୍ତୁ।
ଦେଖନ୍ତୁ, ମାଛ କଟିଂ କଟିଂ।
ପୁରା ମାଛ କଟିଂ କଟିଂ ହେଇଯାଇଛି।
କେମିତି କାତି ଛାଡ଼ି ଯାଉଛି। ସାଙ୍ଗମାନେ, ଏଇ ଉପାୟରେ ମାଛ କାଟିବେ। ମୋତେ ମାଛ କାଟି ଆସେନି।
ଏତେ ଆସେନି ତାଙ୍କୁ।
ଯେମିତି ପାରୁଛି କାଟିଛି। ଆଉ ମାଛ କାଟି ଆସେନି। ଏ ଦେଖନ୍ତୁ, କେମିତି ପୁରା କାତି ସଫା।
ପୁରା କାତି ସଫା ହେଇଯାଇଛି। ଦେଖନ୍ତୁ, ସେ କାତି ସଫା କରି ରଖିଦେଲା, ଆଉ କାଟି ହିଁ ପାଇଲେ ନା। ଆଉ ଗୋଟେ ଆଣିଲେ, କାତି ସଫା କରି ରଖିଦେଉଛନ୍ତି, କିନ୍ତୁ ଆଣି ହିଁ ପାରୁନାହାନ୍ତି।
ଆମକୁ ଦେଇଦେଲ।
ଦେଖନ୍ତୁ, ସେ ପୁରା ମାଛକୁ ଯୋଉ ଭଳିଆ କଟିଂ କଟିଂ କରି ଥୋଇଦେଲେ, ଆକୁ ବି ସେଭଳିଆ କଟିଂ କଟିଂ କରି ଥୋଇଦେବେ। ମାଛ ତ ସେ କାଟା ବି ଶିଖିନାହାନ୍ତି। ଗ୍ୟାରେଣ୍ଟି ପୁରା ଏଇଭଳିଆ ତୁମ କାଟେନେ।
ହବ ନା କି?
ଇଏ ଫୁଟେଇ ଫୁଟେଇ ଆଗେ ହାଣିଦିଏ।
ଏଇ ବୋଉ କହୁଛନ୍ତି।
ଦିଟା
ଦିଟା ଦିଆ ହେଇଛି ଆଉ ଇଏ ହଉ ହଉଛି। ଆଉ ଦେଖନ୍ତୁ ଯାଆନ୍ତି। ହେଇ ମାମା ଇଆଡ଼େ କଚିଂ କଚିଂ କଲେନି ହଉ।
ଆଉ ଇଏ ବି କଟିଂ କଟିଂ ହବ।
ଇଏ ପୁରା ଇଏ ଭଲ କଟିଂ କଟିଂ ହେଇପାରିବ। ଆଉ ଆମ ପୋଖରୀର ମାଛ ଧରା ହେଇଥିଲା, ଏତିକି ମଣ୍ଟା ହେଇଥିଲା, ଭାଗ ତଳେ ନିଆ ହେଇଥିଲା, ଭାଗ କରାହେଇଥିଲା। ପନିକିରେ ସହଜ କାଟି ହଉନି, ମାମା ହାତରେ ବି କାଟି ହଉନି, କାହା ଦେହରୁ ଗୋଟା ବି କାଟି ହଉନି। ଅନଉଛନ୍ତି ବହୁତ। ଆଉ ବୋଉ ମୋ ଉପରେ ଉକୁଡ଼ି ଯାଇଥିବ। ତୁ ସାଙ୍ଗମାନେ, ମାଛ କେମିତି ମୁତୁଛି।
ନାଇଁ।
କେମିତି ମୁତୁଥିଲା, ପଳେଇଗଲା।
ଏତେବେଳୁ କହିଲେ କଲୁ ନା। ସାଙ୍ଗମାନେ, ଭାଜିବା ସକାଳର ଖାଇବା, ଭୋକ ଜୋର ହେଲାଣି। ମାଛ ଭଜା, ପଖାଳ ଭାତ। ଭୋକ, ପ୍ରବଳ ଭୋକ। ଦେଖନ୍ତୁ ମାଛ ଭଜା, ମାଛ ଭଜା, ଇଏ ହେଲା ଆଚାର, କୋଳି ଆଚାର, ମାଛ ଭଜା। ବୋଉ ଖାଉଥିଲେ ପିଠା, ମୁଁ ଖାଇ ମୋ ମା ପୁଅ ଭାତ। ଭାତ ପୁରା ଆଜି ଉଡ଼ିଲା। ଆଉ ଖାଇସାରି ପ୍ରବଳ ଭୋକ ଆମର ହେଇସାରିଲାଣି। ସାଙ୍ଗମାନେ, ଆମର ଭାତ ହେଇସାରିଲାଣି। ଏ ଦେଖନ୍ତୁ ମାଛ ହବ। ଆଉ ଗୋଟେ ଦେଖନ୍ତୁ ତରକାରୀ ବସିଛି। ଆଜି ଖାଲି ମାଛ ମାଛ। ଏ ଦେଖନ୍ତୁ ତରକାରୀ, ଏଇଟା ମାନେ ଭାକୁର ମୁଣ୍ଡର ଫ୍ରାଏ, ଭାକୁର ମୁଣ୍ଡ ଫ୍ରାଏ। ଦେଖିପାରୁଥିବେ, ଖାଲି ଆମ୍ବୁଲ ଦିଆ ହେଇକି ଇଏ ଖାଲି ଭଜା ଏସବୁ ହବ। ଲେଟ୍ ହେଲାଣି, ରୋଷେଇ କରିସାରେ ସାଙ୍ଗମାନେ କଥା ହେବା। ତ ସାଙ୍ଗମାନେ, ଆଉ ଆମର କ'ଣ କ'ଣ ଆଜି ହେଉଥିଲା ମୁଁ ଆଉ ସୁଟ୍ କରିପାରିଲିନି, ଖାଲି ଖାଇବା ଭିଡ଼ିଓ ବି ସୁଟ୍ କରିପାରିଲିନି। ଆଉ ଆମ ନନା ଆସିଥିଲେ, କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।